ଏଣିକି ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଫିଟନେସ୍ ସାର୍ଟିଫିକେଟ୍ର ପ୍ରମାଣପତ୍ର। ଏନେଇ ଆଞ୍ଚଳିକ ଭୁବନେଶ୍ୱର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ କାଗଜ ଦସ୍ତାବିଜ ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ଲିଖିତ ସମ୍ମତି ପ୍ରଦାନ କରି ଫିସ୍ ପୈଠ କଲେ ଅନଲାଇନରେ ଦସ୍ତାବିଜ ପାଇପାରିବେ ଏବଂ ଏଥିପାଇଁ ଆବେଦନକାରୀ ସମ୍ପୃକ୍ତ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ୱେବସାଇଟ୍ ଲିଙ୍କ କଲା ପରେ ଆପଣ ଆପଣଙ୍କ ଆବଶ୍ୟକ କାଗଜପତ୍ର ଡାଉନଲୋଡ୍ ମଧ୍ୟ କରିପାରିବେ। ଦ୍ୱୈତନଗରରେ ଟ୍ରାଫିକ୍ ଆଇନ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ହେଲେ ଏହି କଟକଣାକୁ କେତେ ମାନୁଛନ୍ତି ଗାଡ଼ି ଚାଳକ? ବମିଖାଲ ଓଭରବ୍ରିଜ୍ ଉପରେ ରିଏଲିଟି ଚେକ୍ କରିଥିଲା କନକ ନ୍ୟୁଜ୍। ଆଉ ରିଏଲିଟି ଚେକ୍ରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରାଫିକ୍ କଟକଣା କଡ଼ାକଡ଼ି ଲାଗୁ କରାଯିବା ପରେ ଅନେକ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରି ମୋଟା ଅଙ୍କର ଦଣ୍ଡ ଗଣୁଛନ୍ତି। ହେଲେ ଏହି ଲୋକଙ୍କ ଉପରେ ସେଭଳି କୌଣସି ପ୍ରଭାବ ପକାଇ ନଥିବା ଜଣାପଡ଼ୁନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅନେକ ଗାଡ଼ି ଚାଳକ ନିୟମ ମାନୁନାହାନ୍ତି ଆଉ ନିଜ ରୁଟ୍ରେ ଯାଉଛନ୍ତି ଶହ ଶହ ଗାଡ଼ି। ବିନା ହେଲମେଟ୍ରେ, ଡ୍ରାଇଭିଂ ଲାଇସେନ୍ସ ନଥାଇ ଭୁଲ ରାସ୍ତାରେ ଯାଉଛନ୍ତି ବାଇକ୍ ଚାଳକ।
ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ପାଖ ହେଇଗଲା, ଆମେ ପଳେଇ ଆସିଲୁ।
ଆପଣ ହେଲମେଟ୍ କାହିଁକି?
ହେଲମେଟ୍ ଧରିଥିଲା।
ଆପଣ ହେଲମେଟ୍ କାହିଁ?
ହେଲମେଟ୍ ଅଛି, ପିନ୍ଧିନି, ଭୁଲି ଯାଇଛି ପିନ୍ଧିବା।
ଜାଣିଛନ୍ତି ହେଲମେଟ୍ ନ ପିନ୍ଧିଲେ?
ନିହାତି ସରି, ସେଇଟା ଆମ ନେକ୍ସଟ।
ତାପରେ ଏଇ ଜାଗାଟା ରଙ୍ଗ ରୁଟ୍ ପାସ୍ କଲେ 5 ଟଙ୍କା।
ନା, ଏଇଟା ତ ଆମେ ତ ଜାଣିନୁ, ରଙ୍ଗ ରୁଟ୍ ସବୁଆଡ଼େ ତ ଯିବା ଆସିବା କରନ୍ତି ଆମେ ବି।
ଆପଣ ଜାଣିଛନ୍ତି ଏଠି ନୋ you turn ଲେଖା ହେଇଛି, ୱାନ୍ ୱେ ଲେଖା ହେଇଛି, ଏ ସାଇନ୍ ଆପଣ ପରୀକ୍ଷା ଦେଇଛନ୍ତି, ଏଲ୍ ପାଇଛନ୍ତି?
ନା, ଏଲ୍
ପାଇଛନ୍ତି, ଡିଏଲ୍ ପାଇଛନ୍ତି? ଡିଏଲ୍ ଆପ୍ଲାଏ, ଡିଏଲ୍ ପରୀକ୍ଷା ଦେଲେ ଆପଣଙ୍କୁ ସେଠି କୋଶ୍ଚିନ୍ କିଛି ପଚାରୁଛନ୍ତି ଆରଟିଓ ସାଇନ୍ ଉପରେ। ଏ ସାଇନ୍ର ମାନେ ଜାଣିଛନ୍ତି? No U turn, one way ଜାଣିଛନ୍ତି? ୟାର ମାନେ ହେଉଛି ଏଇଟା କେବଳ ଗୋଟିକିଆ ରାସ୍ତା, ଏଠି ଦୁଇ ଜଣ ଏପଟ ସେପଟ ହେଇପାରିବେନି, ହେଲେ 5 ଟଙ୍କା ଫାଇନ୍ ଅଛି।
ନିହାତି, ଆମେ ନେକ୍ସଟ ଟାଇମ୍ ଭୁଲ ହେବନି ସେମିତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଏହାର ଭିତରେ ଯେତେବେଳେ ନୂଆ ଟ୍ରାଫିକ୍ ନିୟମ ଆସିଛି, ଅନ୍ୟପଟେ 3 ମାସ କୋହଳ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଧ୍ୟ 3 ମାସ କୋହଳ କରାଯାଇଛି, କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ଟ୍ରାଫିକରେ ଲୋକଙ୍କ ଭିତରେ ଏକ କୋକୁଆ ଭୟ ଖେଳିଯାଇଛି। ଲୋକ ମଧ୍ୟ ଆଇନକୁ ମଧ୍ୟ କଡ଼ାକଡ଼ି ପାଳନ କରୁଛନ୍ତି। କିଛି ଅଭ୍ୟାସଗତ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଥାନ୍ତି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧୁନାହାନ୍ତି, ଆଇନକୁ କଡ଼ାକଡ଼ି କରୁଛନ୍ତି, ଅନେକ ବାହାନା ଦେଖାଉଛନ୍ତି। ପ୍ରକୃତରେ କ'ଣ ଗ୍ରାଉଣ୍ଡରେ ଖବର ରହିଛି ବର୍ତ୍ତମାନ?
ଦେଖନ୍ତୁ ଜ୍ୟୋତି, ବର୍ତ୍ତମାନ ଆମେ ଏଜି ଛକ ପାଖେ ଛିଡ଼ା ହେଇଛୁ। ଭୁବନେଶ୍ୱର ର ସବୁଠାରୁ ଗୋଟେ ବଡ଼ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଜି ଛକର ଏ ହେଉଛି ଦୃଶ୍ୟ। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବାକୁ ଚାହିଁବୁ ଯେ ଗୋଟେ ପଟେ ଛଡ଼ା ଯାଇଛି, ଟ୍ରାଫିକ୍ ସିଗ୍ନାଲ ଗ୍ରୀନ୍ ଅଛି ଏବଂ ଅନ୍ୟ ସବୁ ପଟେ ଗାଡ଼ି ରହିଛନ୍ତି ଜ୍ୟୋତି। ଏବଂ ଯେଉଁ କଥା କହୁଥିଲେ, ଯେଉଁ କୋକୁଆ ଭୟ, ଏ କୋକୁଆ ଭୟ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଆପଣ ଦେଖନ୍ତୁ ସେ ଦୃଶ୍ୟ ଯେ ଲୋକମାନେ ଜେବ୍ରା କ୍ରସିଂ ଠାରୁ ବହୁତ ଦୂରରେ ଛିଡ଼ା ହେଇଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ, ଆପଣ ସେଇ ଦୃଶ୍ୟଟାକୁ ପାଖରେ, ଅତି ପାଖରେ ଆମେ ଦେଖିବା ପାଇଁ ଚାହିଁବୁ। ଏ ରାସ୍ତା ହେଉଛି ଯେଉଁ ଆଚାର୍ଯ୍ୟ ବିହାରରୁ ବିମାନ ବନ୍ଦର ରାସ୍ତା। ଏଠି ଲୋକମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି ଶୃଙ୍ଖଳିତ ଭାବରେ। ଏ ହେଉଛି ଭୟ, କୋକୁଆ ଭୟ, ଯାହା ଆମର ସୂଚନା ହସ୍ତଗତ ହେଇଛି ଜ୍ୟୋତି, ଯେ ପାଖାପାଖି 95 ଜଣ ଖିଲାପକାରୀଙ୍କୁ କମିଶନରେଟ୍ ପୁଲିସ ଚାଲାଣ କାଟିଛି ଏବଂ ଗତକାଲି କଟକରୁ 71 ଜଣଙ୍କ ପାଖକୁ ଚାଲାଣ କଟାଯାଇଛି। କେବଳ ଆରଟିଓ, ଭୁବନେଶ୍ୱର ଆରଟିଓ 4,95,000 ଟଙ୍କାର ଫାଇନ୍ର ଚାଲାଣ କାଲି ଲୋକମାନଙ୍କ ପାଖକୁ ପଠାଇଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ରହିଛନ୍ତି। ଆଜି ଯାହା ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ସେମାନେ ଜେବ୍ରା କ୍ରସିଂ ଠାରୁ ବହୁତ ଦୂରରେ ଛିଡ଼ା ରହିଛନ୍ତି ଏବଂ ଯେଉଁ ନିୟମ ମାନିବା କଥା କୁହାଯାଇଥିଲା, ସେ ନିୟମ ସେମାନେ ମାନୁଛନ୍ତି। ଯେକୌଣସି ସମୟରେ ଏଇ ଯେଉଁ ଏଜି ଛକର ଏ ହେଉଛି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଜ୍ୟୋତି, ଯେ ଲୋକମାନେ କେତେ ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛନ୍ତି। ଯେଉଁ ଭୟ ତାଙ୍କ ମନ ଭିତରେ ଥିଲା, ଟ୍ରାଫିକ୍ ନେଇ ଯେଉଁ ସଚେତନ ରହିଥିଲା, ସେମାନେ କେତେ ସଚେତନ ରହିଛନ୍ତି। ଆମେ ପାଖରେ ଜଣେ ସାର୍, ତାଙ୍କ ସହ କଥା ହେବା। ସାର୍, ଟ୍ରାଫିକ୍ର ଯେଉଁ ସଚେତନତା ବହୁତ ଦିନ ଧରି ଚାଲିଲା, କାଲିଠାରୁ ଯେଉଁ ଆରମ୍ଭ ହେଲା, କେତେ ସଚେତନ ହେଲେ ଆପଣ?
ଭଲ ହେଇଛି, ଏଇ ଜିନିଷଟା ବହୁତ ଭଲ ହେଇଛି ଯେ, କିନ୍ତୁ ଯେଉଁ ଅଟୋ ବାଲାଙ୍କୁ ଆଉ ଯେଉଁମାନେ ଗାଡ଼ି ଜୋର ଚଲାଉଛନ୍ତି, ତାଙ୍କ ପାଇଁକି ଟିକେ ବ୍ରେକ୍ ଲଗେଇବା ଦରକାର, ନହେଲେ ଆଉ ସବୁ ଜିନିଷ ଠିକ୍ ଅଛି।
ଆପଣ ସାର୍ କେତେ ସଚେତନ ହେଇଛନ୍ତି?
ପୁରା ଆମ driving licence, insurance, helmet, all the things is up to date and ready. କିଛି ଅସୁବିଧା ନାହିଁ ୟା ଦେହରେ ଧରିକି।
ଯାହା ସେ କହୁଛନ୍ତି, ପୁରା ସଚେତନ ରହିଛନ୍ତି ସିଏ ଯେ ତାଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ହେଲମେଟ୍ ସେ ପିନ୍ଧିଛନ୍ତି। ଜଣେ ଭାଇ ଏଠି ରହିଛନ୍ତି ଯିଏ କାରରେ ଦୁଇ ଜଣ ଯାକ ସିଟ୍ ବେଲ୍ଟ ଏଠି ବାନ୍ଧିଛନ୍ତି। ସାର୍, କେତେ ସଚେତନ ହେଲେ ଏଇ ଟ୍ରାଫିକ୍ ନୂଆ ନିୟମ ଯୋଗୁଁ?
ସଚେତନ ତ ଆଗରୁ ଥିଲୁ, କିନ୍ତୁ ସଚେତନ ସେତେ କରିପାରୁନଥିଲେ, ମତଲବ ଲୁଜନେସ୍ ଥିଲା। ଏବେ ସଚେତନ ଆସିଯାଇଛି, ପ୍ରାୟ ପ୍ରାୟ ଆସିଯାଇଛି ଲୋକଙ୍କୁ। କିନ୍ତୁ ପେପର ୱାର୍କ ପାଇଁ ଟିକେ ମୁସ୍କିଲ ଯାଉଛି, କାହିଁକି ଆରଟିଓରେ ସେତେ ସେମାନେ ରେସ୍ପନ୍ସ ଦେଉନାହାନ୍ତି।
ଆପଣ ସଚେତନ ହେଇଛନ୍ତି?
ନିଶ୍ଚୟ, ଆମେ ମଧ୍ୟ ସଚେତନ ଅଛୁ।
ନିଶ୍ଚିତ ଭାବେ ସେମାନେ ବି ସଚେତନ ରହିଛନ୍ତି, ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଜ୍ୟୋତି, ଯେ କେତେ ଲୋକମାନେ ନିଜେ ନିଜେ ପରିବର୍ତ୍ତନ ହେଇଛନ୍ତି। ଯେଉଁ ପରିବର୍ତ୍ତନ କଥା କୁହାଯାଉଥିଲା, ସେମାନେ ଆଜି କେତେ ବଦଳିଛନ୍ତି, ନିଜ କାଗଜପତ୍ର ଠିକ୍ କରିଛନ୍ତି। ଏବଂ ଏ ହେଉଛି ଏଜି ଛକର ଦୃଶ୍ୟ। ଯାହାକୁ ଦେଖିବେ ସମସ୍ତଙ୍କ ପାଖରେ ହେଲମେଟ୍, ଯେଉଁମାନେ କାରରେ ବସିଛନ୍ତି ସମସ୍ତେ ଏଠି ସିଟ୍ ବେଲ୍ଟ ପିନ୍ଧିଛନ୍ତି। ଏ ହେଉଛି ସଚେତନର କଥା ଯେତେବେଳେ କୁହାଯାଉଥିଲା, ଆଜି ସେଇଟା ସଫଳ କିଛି ମାତ୍ରାରେ ହେଇଛି, ତାହା ଆମେ କହିପାରିବା।
କିନ୍ତୁ ବିଶ୍ୱଜିତ, ଆଉ ଗୋଟିଏ କଥା ଯେ ଟ୍ରାଫିକ ବ୍ୟବସ୍ଥାରେ ଏକ ନୂଆ ସଂସ୍କାର ଅଣାଯାଇଛି। ଏଣିକି ଆଉ ଟ୍ରାଫିକ ଅଧିକାରୀ, ପୋଲିସ ଅଧିକାରୀ ଲୋକଙ୍କୁ ଆଉ ଅଟକାଇବେନି, ଚାବି ମାଗିବେନି, କାହିଁକି ନିୟମ ଉଲ୍ଲଂଘନ କଲେ ସେ ନେଇ ମଧ୍ୟ ପ୍ରଶ୍ନ କରିବେନି। ଏଣିକି ଟିଭିଡିଏସ୍ ଯେଉଁ ମେସିନ୍ ରହିଛି, ସିଧାସଳଖ ମଧ୍ୟ ଲୋକଙ୍କ ପାଖକୁ, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଘରକୁ ଏଥର ଇ ଚାଲାଣ ଯିବ, ଅର୍ଥାତ୍ ସେମାନେ ଏଥର ପାଉଣା ଦେବେ, ଯେଉଁମାନେ ଫାଇନ୍ ଦେବେ। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ କେତେଟି ଏଇ ମେସିନ୍ ଲଗାଯାଇଛି ଆଉ କେଉଁ କେଉଁ ଜାଗାରେ?
ଦେଖନ୍ତୁ ଜ୍ୟୋତି, ସମସ୍ତ କାଲି ଗୋଟେ ଖବର ପ୍ରକାଶ ପାଇଲା, ଯେତେବେଳେ ରୂପାଲି ଛକରୁ ଆରମ୍ଭ କରାଗଲା ଟ୍ରାଫିକ୍ର ଟିଡିଏସ୍ ସିଷ୍ଟମ, ସେତେବେଳେ କୁହାଗଲା ଯେ କେବଳ ରୂପାଲି ଛକ ରହିବ, ଅନ୍ୟ ଜାଗାରେ ଲୋକମାନେ ବେପରିଆ ଭାବରେ ଗାଡ଼ି ଚଲାଇ ପାରିବେ କିମ୍ବା ଟ୍ରାଫିକ୍ ନିୟମ ମାନିପାରିବେନି। ଏଠି ଆପଣ କହି ରଖିବାକୁ ଚାହେଁ, ଏ ହେଉଛି ଯେଉଁ ଏଜି ଛକ, ଆପଣ ଦେଖନ୍ତୁ ଏଇ ସ୍ଥାନରେ ଗୋଟେ ସିସିଟିଭି ଲାଗିଛି ଉପରକୁ, ସେଇ ଜାଗାରେ ଗୋଟେ ସିସିଟିଭି ଲାଗିଛି। ସେ ସିଧାରେ ଆପଣ ଦେଖିବେ ସେ ଟ୍ରାଫିକ୍ ସିଗ୍ନାଲ ପାଖରେ ଗୋଟେ ସିସିଟିଭି ଲାଗିଛି। ସେ ସିସିଟିଭି ମଧ୍ୟ ସମସ୍ତଙ୍କ ଉପରେ ନଜର ରଖିଛି ଏବଂ ଏଇ ସିସିଟିଭିରୁ କାଲି ପାଖାପାଖି 59 ଲୋକଙ୍କ ପାଖକୁ ଯାଇଛି, ଚାଲାଣ କଟାଯାଇଛି। ତେଣୁ ଏଥିରୁ ମଧ୍ୟ କମିଶନରେଟ୍ ପୋଲିସ ଏଇ ସିସିଟିଭିର ଯେଉଁ କଣ୍ଟ୍ରୋଲ ରୁମ୍ରେ ରହିଛି, ତା ଉପରେ ମଧ୍ୟ ସେ ନଜର ରଖିଛନ୍ତି। ଯଦି କିଏ ନିୟମ ଖିଲାପ କରନ୍ତି, ତାଙ୍କ ପାଖକୁ ଚାଲାଣ କଟାଯାଉଛି। ତେଣୁ କେବେ କୁହାଯାଇପାରିବ ନାହିଁ ଯେ କେବଳ ରୂପାଲି ଛକରେ ହିଁ ଟ୍ରାଫିକ୍ ଖିଲାପ କରିବା ପାଖକୁ ଯିବ। ଅନ୍ୟ ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ, ଆପଣ ଏଜି ଛକ କଥା କୁହନ୍ତୁ, ପିଏମ୍ଜି ଛକ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ସେ ସବୁ ଜାଗାରେ ଯେଉଁ ସିସିଟିଭି ଲଗାଯାଇଛି ତା ଉପରେ କମିଶନରେଟ୍ ପୋଲିସ ନଜର ରଖିଛି ଏବଂ ସେ ଯେଉଁମାନେ ନିୟମ ଖିଲାପ କରିବେ ସେମାନଙ୍କ ଘରକୁ ଚାଲାଣ କଟାଯିବ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଏଥର କ୍ୟାମେରା ସବୁ ଦେଖୁଛି, ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ସେମାନଙ୍କ ଘରକୁ ମଧ୍ୟ ଇ ଚାଲାଣ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।